ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପ୍ରେସମିଟ୍ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ତେବେ ଏହି ପ୍ରେସମିଟ୍ରେ ବିଦ୍ୟାଭାରତୀ ଓ ସୌମ୍ୟରଞ୍ଜନଙ୍କ ସମ୍ପର୍କକୁ ନେଇ ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ବିଦ୍ୟା ଓ ସୌମ୍ୟରଞ୍ଜନଙ୍କ ବୈବାହିକ ସମ୍ପର୍କ ଭଲ ନଥିଲା। ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ ବିଦ୍ୟା। ସ୍ୱାମୀଙ୍କୁ ବଞ୍ଚାଇବାକୁ ଉପଯୁକ୍ତ ପଦକ୍ଷେପ ନେଇନଥିଲେ କି ତାଙ୍କୁ ଉଦ୍ଧାର କରିବାକୁ କାହାକୁ ଡକାଇ ନଥିଲେ। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ଏସବୁ ପ୍ରମାଣିତ ହେବା ପରେ ବିଦ୍ୟାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଏହି ଆଧାରରେ ବିଦ୍ୟାଙ୍କ ବିରୋଧରେ 285 ଓ 304 ଏ ଦଫା ଲାଗିଛି। ସେପଟେ ଏହି ଘଟଣାରେ ଡିଏଫଓଙ୍କୁ କ୍ଲିନଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଡିଏଫଓ ଓ ବିଦ୍ୟାଭାରତୀଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିବା କହିଛି କ୍ରାଇମବ୍ରାଞ୍ଚ।
ସାକ୍ଷୀମାନଙ୍କର ଜମାନବନ୍ଦୀ, ସାଇଣ୍ଟିଫିକ୍ ଦଳର ସ୍ପଟ୍ ଆନାଲିସିସ୍ ରିପୋର୍ଟ ଏବଂ ଆର୍ଏଫ୍ଏସ୍ଏଲ୍ର ଯେଉଁ ଏକ୍ଜିବିଟ୍ର ଏକ୍ଜାମିନେସନ୍ ରିପୋର୍ଟ, ଏସବୁରୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି ଯେ ସୌମ୍ୟରଞ୍ଜନଙ୍କର ବାସଭବନ ହିଁ ଯେଉଁ ଘଟଣାଟି ଘଟିଛି ତାଙ୍କ ବାସଭବନରେ ହିଁ ଘଟିଛି। ତାପରେ ଆସିବା ଆମେ ଯେଉଁ ତିନି ଜଣ ସସ୍ପେକ୍ଟ ଥିଲେ ତାଙ୍କର ରୋଲ୍ ଉପରେ। ପ୍ରଥମେ ଡିଏଫ୍ଙ୍କର ରୋଲ୍ ଉପରେ ଆମର ଯେଉଁ ତଦନ୍ତ ହେଇଛି, ସେଥିରେ ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନ୍ର ସିଡିଆର୍ ଆନାଲିସିସ୍, ସୌମ୍ୟଙ୍କର ଡାଏରୀ ଆଉ ଡାଇଂ ଡିକ୍ଲାରେସନ୍, ଡିଏଫ୍ଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲା ପରେ ଡିଏଫ୍ଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ ଏଭିଡେନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ତାପରେ ଆସିବା ଯେଉଁ ମନ୍ମଥ କୁମ୍ଭ ଥିଲେ ତାଙ୍କ ରୋଲ୍ ଉପରେ। ସେଇଭଳି ସାକ୍ଷୀମାନଙ୍କର ବୟାନ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଏସବୁରୁ ମନ୍ମଥ କୁମ୍ଭଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପର୍କ ଥିବାର ପ୍ରମାଣ ମିଳିନାହିଁ। ତାପରେ ଆସିବା ଯେଉଁ କଜ୍ ଅଫ୍ ଡେଥ୍। ପରିବାରର ସଦସ୍ୟଙ୍କ ଆରୋପ ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାଟିକୁ ହତ୍ୟା ମାମଲା ହିସାବରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ହୋମିସାଇଡ଼ାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡ଼ାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ। ଏହା ସୌମ୍ୟଙ୍କର ଡାଇଂ ଡିକ୍ଲାରେସନରୁ ସ୍ପଷ୍ଟ ହୋଇଛି। ଡାଇଂ ଡିକ୍ଲାରେସନଟି ଡକ୍ଟର ଏବଂ ମାଜିଷ୍ଟ୍ରେଟ୍ ମିଳିତ ଭାବରେ ରେକର୍ଡ଼ କରିଛନ୍ତି ଏବଂ ତା'ର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ରହିଛି। ଡାଇଂ ଡିକ୍ଲାରେସନରେ ସୌମ୍ୟ କହିଛନ୍ତି ଯେ while he was burning papers by pouring kerosene, accidentally his leg slipped and kerosene got poured on him and he caught fire. Dying declaration ହେଉଛି ବହୁତ ବଡ଼ ଏଭିଡେନ୍ସ ଏବଂ ତା'ର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ବହୁତ ଅଧିକ। ଏହାପରେ ଆସିବା ବିଦ୍ୟାଭାରତୀଙ୍କର ରୋଲ୍ ଉପରେ। ତଦନ୍ତ ଅନୁସାରେ ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ। ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of her husband by negligent act oblique commission. 285 IPC ହେଉଛି negligent conduct with respect to fire which endangered life of her husband. ତେଣୁ ଏତିକିରେ ଆମର ଯେଉଁ ଆପଣଙ୍କୁ ଜଣାଇବାର ଥିଲା ସେଇଟା ସରିଲା।
ଏତଦ୍ ବ୍ୟତୀତ ଆମେ ଆପଣମାନଙ୍କୁ ଗୋଟେ ପ୍ରେସ୍ ବ୍ରିଫ୍ ମଧ୍ୟ ଡିଟେଲ୍ ବନେଇଛୁ ରାଇଟିଂରେ, ସେଟା ମଧ୍ୟ।
ସାର୍, ଆଉ ଯଦି ଦଫାଟା ଗୋଟେ ରିପିଟ୍ କରିଦେବେ କେବଳ ଦଫା।
ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of husband by her negligent act oblique omission. 285 ହେଉଛି negligent conduct with respect to fire which endangered life of her husband.
Thank you.
ଏବେ ପଢ଼ି ଦିଅନ୍ତୁ, ଆମେ ଆପଣଙ୍କୁ ଗୋଟେ ଦେଉଛୁ, ସେଥିରୁ ବହୁତ ମିଟ୍ ହେଇଯିବ।
Thank you. ସେଥିରେ ଅଛି।
Arrested or
ଅଛି, that clarity is there.
ହଁ, ସେଇଟା କହିଦେଉଛି,
ଦେଇଥାନ୍ତେ ତ ସେତିକି ଆଉ ଖାଲି ଆଉ
That clarity is there.
ଆଗ ଦେଇଦିଅନ୍ତୁ, ସେଇଟା ବାଣ୍ଟି ଦିଅନ୍ତୁ।
ସେଇ ଗୋଟିଏ କଥା ସାର୍, ଦେଇକି ସାର୍, ସେଇ ସାର୍ ଆରେଷ୍ଟେଡ୍।
ଏଇ ଦଫାରେ ଯେହେତୁ ଏଟା ୟାର ସଜା ହେଉଛି 2 ବର୍ଷ, ଆଇନ ଅନୁସାରେ ତାଙ୍କୁ 41 CrPC ଅନୁସାରେ ନୋଟିସ୍ ସର୍ଭ କରାଯାଇଛି।
Thank you. ସମସ୍ତଙ୍କୁ ଧନ୍ୟବାଦ।
Bureau report, Sunstar TV.